ଇଏ ଗୋଟିଏ ଛୋଟିଆ ଅଘଟଣ। ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି?
କିନ୍ତୁ ଆପଣଙ୍କୁ କିଛି କହିବା ପାଇଁ ମୋତେ ଟିକେ ସଙ୍କୋଚ ଲାଗୁଛି, ଡର ଲାଗୁଛି। କାରଣ ଏଇଥିପାଇଁ ଯେ କଥାକୁ କଦର୍ଥ କରି କିଛି ରାଜନୈତିକ ସୁବିଧା ସୁଯୋଗ ହାସଲ କରିବା ପାଇଁ ଯଦି କିଛି ଲୋକ ଚାହୁଁଥିବେ, ମୋର କିଛି ଆପତ୍ତି ନାହିଁ। କାରଣ ରାଜନୀତି ଦୃଷ୍ଟିରୁ ସେମାନେ ବହୁତ ଦୁର୍ଦିନରେ ଅଛନ୍ତି, କିନ୍ତୁ ସେଥିରୁ ଯଦି କିଛିଟା ତାଙ୍କୁ ସୁବିଧା ସୁଯୋଗ ପଡ଼ୁଥିବ, ତାଙ୍କ ଦୁଃଖର କିଛି ଉପଶମ ହେଉଛି, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ କଥାଟି ହେଲା, ମୁଁ ଏ ସମ୍ପର୍କରେ ଗୋଟିଏ ହାତ କାଟିକି ଅଗ୍ରଲେଖ ଲେଖିଥିଲି, ଗରିବ କରୁଛି ପରୀକ୍ଷା। ତାକୁ ଆପଣ ପଢ଼ନ୍ତୁ। ତାପରେ ଯଦି ମୋର ବକ୍ତବ୍ୟରେ କିଛି ଅସାମଞ୍ଜସ୍ୟ ଅଛି ବୋଲି ଅନୁଭବ କରୁଥିବେ, ଅଯଥାରେ ତାକୁ ଅନ୍ୟ ରୂପ ଦେବା ଠିକ୍ ନୁହେଁ।
ସାର୍, ଛୋଟ ଅଘଟଣ ଆପଣ କହିଥିଲେ ଯୋଉଟା, ସେଟା ଆଜି ବିରୋଧୀ ଦଳ ନେତା ବି ସେ କଥା ଉଠେଇଥିଲେ ଭିତରେ।
ମୁଁ କହିଥିଲି, ବିରୋଧୀ ଦଳ ନେତା ଉଠାନ୍ତୁ, ଯିଏ ଉଠାନ୍ତୁ, ମୁଁ କହିଥିଲି, ଯାହା କହିଥିଲି ତାକୁ ଆଉ ଥରେ ଦୋହରାଇବାରେ ମୋର ମଧ୍ୟ ସଙ୍କୋଚ ନାହିଁ। ଏ ସମୁଦାୟ ବ୍ୟାପାରଟି ଆରମ୍ଭ ହେଲା କେଉଁଠୁ? ଗୋଟିଏ ନିଖୋଜ ମାମଲାରୁ। ଗୋଟିଏ ବାଳିକା ନିଖୋଜ ହେଇଗଲା, ଏକଥା କାଗଜରେ ମଧ୍ୟ ଲେଖିଛି। ଗୋଟିଏ ବାଳିକା ନିଖୋଜ ହେଇଗଲା, ତା ବାପାମାନେ ପୋଲିସରେ ଗୋଟେ ନିଖୋଜ ଘଟଣାର ଦାୟର କଲେ, ମାମଲା ଦାୟର କଲେ। ଏଇ ଯେଉଁ ଅଘଟଣଟି, ଏଇଟା ଗୋଟେ ବିରାଟ ବଡ଼ ଅଘଟଣ ବୋଲି ମୁଁ କହିଥାନ୍ତି କି? ଇଏ ପରବର୍ତ୍ତୀ ସମୟରେ ବିରାଟ ବଡ଼ ରୂପ ନେଇଛି, ଯେଉଁଥିରେ କି ବିଧାନସଭା 3 ଦିନ ଧରି ଅଚଳ ହେଇଛି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଦଳ ସମସ୍ତେ ଆମେ ଏ ଲପଟରେ ପଡ଼ିଛୁ। ଆଜି ପର୍ଯ୍ୟନ୍ତ ବିଧାନସଭା ଚାଲିପାରୁନାହିଁ। ଯଦି ପୋଲିସ ଏଇ ଅଘଟଣରେ ପ୍ରଥମ ଦଫ ସମୟରୁ କାମ କରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ 7 ଦିନ ପରେ ଯେତେବେଳେ ଜାଣିଲା ଯେ ଏହା ଏକ ମୃତ୍ୟୁ ହତ୍ୟା ଘଟଣା ହୋଇଥାଇପାରେ, ତାହେଲେ ପୋଲିସ ନିଜ ଉପରକୁ ଏ ଆହ୍ୱାନକୁ ନେଇ କାମ କରିଥାନ୍ତା ଏବଂ ଆସାମୀକୁ ଯଦି ଧରି ଦେଇଥାନ୍ତା, ତାହେଲେ ଆଜି ଆମେ ଏତେ ହଲାପଟା ହେଉନଥାନ୍ତେ। ଏଥିରେ କ'ଣ ଭୁଲଟି ମୁଁ କହିଲି, ତାକୁ ପୁଣି ଆପଣ ଆଉ କ'ଣ କରିବେ ଦେଖ, ମୁଁ ଅପେକ୍ଷା କରିଛି। ସୋସିଆଲ ମିଡ଼ିଆ ତ ଗୋଟେ ମିଳିଛି, ଆକୁ କି ପ୍ରକାର ଅର୍ଥ କଦର୍ଥ କରିକି କ'ଣ କରିବେ କରନ୍ତୁ। ମୁଁ ଆଉ ଥରେ ତ କହୁଛି।
ବର୍ତ୍ତମାନ ସାର୍ ହାଉସ୍ ଚାଲିପାରୁନାହିଁ।
ପୋଲିସର ଅବହେଳା ପାଇଁ ବର୍ତ୍ତମାନ ବିଧାନସଭା ଅଚଳ ହେଇଛି।
ନିଶ୍ଚିତ ମୋର ପୋଲିସ କାର୍ଯ୍ୟକ୍ରମ କରିନାହିଁ ବୋଲି ତାପରେ ସେଟା ଦେଖୁନାହାନ୍ତି। ଉତ୍ତରଦାୟିତ୍ୱ କଥାଟି ତ କୁହାଯାଇଛି କି ନାହିଁ? ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ କଥାଟି ବର୍ତ୍ତମାନ ଆମେ ସମସ୍ତେ ଭୁଲି ଯାଉଛୁ। କାହାର ଦାୟିତ୍ୱ? ଆମେ ସାମ୍ବାଦିକମାନେ ମଧ୍ୟ ଆମର ଉତ୍ତରଦାୟିତ୍ୱ ସମ୍ପର୍କରେ ସଚେତନ ହେବା ଦରକାର। ଅନ୍ୟକୁ ଯେତେବେଳେ ଉତ୍ତରଦାୟିତ୍ୱ ସମ୍ପର୍କରେ ଆମେ ପାଠ ପଢ଼ାଉଛୁ, ଆମେ ନିଜେ ମଧ୍ୟ ଆମର ଉତ୍ତରଦାୟିତ୍ୱ ସମ୍ପର୍କରେ କଥାକୁ କଦର୍ଥ କରି କିଛି ସୁବିଧା ସୁଯୋଗ ହାସଲ କରିବା ମଧ୍ୟ ଇଏ ଆମର ଇଏ ଦାୟିତ୍ୱ ନୁହେଁ କି କର୍ତ୍ତବ୍ୟ।
ବର୍ତ୍ତମାନ ସତ୍ୟାସତ୍ୟ ସାମ୍ନାକୁ ଆସିବ ସାର୍ ଭାବୁଛନ୍ତି ଆପଣ ବର୍ତ୍ତମାନ ଯେହେତୁ?
ନିଶ୍ଚୟ ଆସିବ। ଏବେ ବି ୟା ପରେ ବି ପୋଲିସର ଏକମାତ୍ର କାର୍ଯ୍ୟ ହେଲା ଏ ତଦନ୍ତକୁ କରି ୟାର ଅସଲ ଆସାମୀ କିଏ ତାକୁ ଆଗକୁ ଆଣିବାକୁ ପଡ଼ିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆପଣ ଯଦି ଦେଖିବେ, କାଲି 3 ଜଣ ଚାଷୀ ଯୋଉ ଆତ୍ମାହୁତି ଦେବାକୁ ଆସିଥିଲେ, ସେ ଯୋଉ କଥା କହିଛନ୍ତି ଗରିବ ଚାଷୀ, ତାଙ୍କ ନାଁରେ 3 ଲକ୍ଷ 2.5 ଲକ୍ଷ ଏଭଳି ଲୋନ୍ ଉଠେଇକିରି କିଏ ନେଇଯାଇଛି।
ତଦନ୍ତ
ରାଜା ସ୍ୱାଇଁଙ୍କର ନାଁ ବି ସେ ନେଇଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଗରୁ ଘର ଆଗରେ ବି ବସିଥିଲେ, ସ୍ପଷ୍ଟ ଭାବରେ ଦେଖେଇଛନ୍ତି, ସେମାନଙ୍କ ଖାତା ବି ଦେଖେଇଛନ୍ତି।
ଯେକୌଣସି ଘଟଣା ଘଟିଲେ ମନ୍ତ୍ରୀଙ୍କ ନାଁ ନେବାଟା ସବୁଠାରୁ ସହଜ କଥା। ତା ମାନେ ମୁଁ କାହାକୁ ସପୋର୍ଟ କରୁନାହିଁ କିମ୍ବା କାହାକୁ ସୁରକ୍ଷା ଦେଉନାହିଁ, କିନ୍ତୁ ଯଦି ଗୋଟେ ଗରିବ ଚାଷୀ ଏଭଳି ଅଭିଯୋଗ କରୁଛି, ଆମର ଦାୟିତ୍ୱ ହେଲା ତାର ଅଭିଯୋଗଟି ଭିତ୍ତିହୀନ କି ସେ ଅଭିଯୋଗର କିଛି ଆଧାର ଅଛି, ତାକୁ ନିଜେ ହୃଦୟଙ୍ଗମ କରିବା କଥା। ଯଦି ଅଭିଯୋଗର କିଛି ଭିତ୍ତି ଅଛି, ତାହେଲେ ଆମକୁ ସେ ବିଷୟରେ ଅଧିକ ଯତ୍ନବାନ ହେଇ ତାକୁ ବୁଝେଇବାକୁ ପଡ଼ିବ।
ସାର୍, ସେ ଭୋଗିଛନ୍ତି, ଖାତା ଦେଖାଉଛନ୍ତି, ମନ୍ତ୍ରୀଙ୍କ ଘର ଆଗରେ ବସିଲେ, ତା ସତ୍ତ୍ୱେ ବି ସମାଧାନ ହେଲାନି, ଆସିକିରି ଏଠି ଆତ୍ମାହୁତି ଦେବାକୁ ବସିଥିଲେ।
ମୁଁ ତ ଆପଣ ଦେଖିବ, ତଦନ୍ତ କରାଯାଉ, ତଦନ୍ତ କରାଯାଉ।
ସାର୍, ଆମେ ସବୁବେଳେ
କିନ୍ତୁ ସବୁ କଥାର ଆତ୍ମାହୁତିଟା ଗୋଟେ ତ ବାଟ ନୁହେଁ।
ସାର୍, ଆମେ ତ ସବୁବେଳେ ଅପେକ୍ଷା କରିବା ଲୋକେ ବିଧାନସଭା ସାମ୍ନାକୁ ଆସନ୍ତୁ, ଏମିତି କରନ୍ତୁ, ତାପରେ ଆମେ ତଦନ୍ତ କରିବା କଥା କହିବା।
ନାଇଁ, ହୁଏତ ସରକାରୀ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମଟି ଅଫିସରମାନେ କରିବା କଥା ତା କଲେ ନାହିଁ ବୋଲି ବିଧାନସଭା ଚାଲିଛି। ଗୋଟିଏ ଆତ୍ମହତ୍ୟା ଉଦ୍ୟମରେ ଏତେ କଥା ଘଟିଲା, ଦ୍ୱିତୀୟ କଥାଟି ହେଲେ କାଳେ ଆମ କଥା ଘଟିବ ବୋଲି ସେମାନେ ଆସିଥାଇ ପାରନ୍ତି ଏବଂ ସେମାନଙ୍କୁ କିଛି ଲୋକ ଉତ୍ସାହିତ ମଧ୍ୟ କରୁଥାଇ ପାରନ୍ତି।
ଠିକ
ସହଜ ଉପାୟ ସାର୍ ଜାଣି ଭାବିଦେଲେଣି।
ଆଁ?
ସହଜ ଉପାୟ।
ହଁ, ଆଉ କିଛି ଆଉ କ'ଣ?
ସାର୍।